ବାବୁରେ, ମାଛ ମାଂସ ମୋ ଭିତରେ ଛଅଟି ଚକ୍ର ଅଛି, ତାକୁ ଖିଆଲ କର, ଆହରଣ କର, ଷଡ଼ଚକ୍ର ଭେଦ କର, କାଳ ଘୋଟିବ ନାହିଁ। ବରଂ ତମେ ମାଛ କଥା ବୁଝୁଛ ବିଶ୍ୱ ବ୍ରହ୍ମାଣ୍ଡରେ। ମହାପୁରୁଷ କହୁଛନ୍ତି, ଡାକରା ଦଉଛନ୍ତି, ସତର୍କ ହରେ। ଆଚ୍ଛା, ତମେ କହୁଛ ମତ୍ସ୍ୟ ଦେଶ ନା, ମତ୍ସ୍ୟ ଦେଶ ଏଇଥିପାଇଁ ସତ୍ୟ ଯୁଗରେ ମହୋଦଧିରେ ନିଜେ ମତ୍ସ୍ୟ ଏତେ ବିରାଟ ହେଲେ ସମୁଦ୍ର ତାଙ୍କୁ ମହୋଦଧି ଅଣ୍ଟିଲା ନାହିଁ। ଏଇ ଓଡ଼ରାଷ୍ଟ୍ର ଦେଶ, ଏଇଠି ପ୍ରଥମେ ମତ୍ସ୍ୟ ଅବତାରର କାରିକା ବେଦଶାସ୍ତ୍ରମାନ କହନ୍ତି। ତେଣୁ ସେଥିପାଇଁ ଓଡ଼ରାଷ୍ଟ୍ର ହେଉଛି ମତ୍ସ୍ୟ ଦେଶ, ଯେଉଁଠି ଅବତାର ପ୍ରଥମେ ଶ୍ରୀ ମତ୍ସ୍ୟ ମହାପ୍ରଭୁ ଅବତାର ଧାରଣ କରିଥିଲେ। କିନ୍ତୁ ଆମେ ସେଇ ଦେଶରେ ବଡ଼ ବଡ଼ ମାଛ ଚାଷ କରି ଆରେ ଖାଇ ଯାଉଛରେ। ଆଚ୍ଛା, ଯଦି ଖାଇଲ କହିପାରିବ ବାବୁରେ, ଯଦି ଘିଅ ଟିକେ ଖାଅ, ଆରେ ତୁମ ଶରୀରରେ ସେଇ ଘିଅର ଶକ୍ତି କେତେ ଦିନ ପର୍ଯ୍ୟନ୍ତ ରହେ ରେ? ଘିଅ, ଦୁଧ, ଦହି ଏସବୁ ଖାଇଲେ ଶରୀରରେ କେତେ ଦିନ ପାଇଁ ତା ଶକ୍ତି। କିନ୍ତୁ ମାଛଟିଏ ମାଂସଟିଏ ତୁମେ ଖାଇଦେଲରେ, ଆଜି ସକାଳେ ଖାଇଲ, ସନ୍ଧ୍ୟାବେଳକୁ ଦୁଇ ପଳେଇ ଯିବରେ। କିନ୍ତୁ ଚିନ୍ତା କଲ କେବେ, ଗୋଟିଏ ଜୀବଟାକୁ ମୁଁ ମାରିଦେଲି, ଖାଇଦେଲି, ପାଟିରେ ଖାଇଦେଲି, ସନ୍ଧ୍ୟାବେଳକୁ ତାକୁ ମୁଁ ଲାଟିନରେ ତାକୁ ବାହାର କରିଦେବି। ସିଏ ଜୀବଟି କ'ଣ ଆସିଥିଲା କେବଳ ତୁମେ ତାକୁ ଭକ୍ଷଣ କରି ତୁମର ମଳଦ୍ୱାରରେ ସିଏ ବାହାରିବ ବୋଲି? ବାବୁରେ, ଏକଥା କେବେ ଅନୁଭବ ହେଇଛି? ହଉ, ଆଉ ଯଦି ହେଲା ସେ ବାଗେ ତୁମେ ଖା ପିଅ କଲ, କହିଲା ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ, ଏ ବାଗ ହେଲେ ବୁଝ କ'ଣ ନା ବାବୁରେ, ଯାହା କରୁଛ କର, ଆମିଷ କେବେ ଭକ୍ଷଣ କର ନା। ଆମିଷ କାହାକୁ କୁହାଯାଏ ବାବୁରେ? ଆତ୍ମାର ବିଷ। ଆ ଭିତରେ ଆତ୍ମା ଅଛନ୍ତି, ଆମ ଭିତରେ ଆତ୍ମା ଅଛନ୍ତି। ଆତ୍ମା ବିଷ୍ଣୁ ପରମବ୍ରହ୍ମ ପରାତ୍ପର ସବୁରି ଘଟରେ ଯାହାକୁ କୁହାଯାଇଛି, ସବୁରି ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବାବୁରେ, ଆଜି ତ ସମୟ ହେଇଯାଇଛି, ତୁମେମାନେ ଗୋଟିଏ କଥା କର, ସଦା ସର୍ବଦା ତୁମ ଯେ ଯାହା ଯାହା କର୍ମରେ ଲିପ୍ତ ରୁହ, କାହାକୁ କୁହାଯାଉନି, କିନ୍ତୁ ମନେ ରଖ, ଆତ୍ମଚେତନ ହୁଅ। ମୁଁ କ'ଣ କରୁଛି, କ'ଣ କରିବି, ମୋ ମଙ୍ଗଳ ସହିତ ଅନ୍ୟର କେମିତି ମଙ୍ଗଳ ହେବ। ମୁଁ ଏ ଦୁନିଆକୁ ଗୋଟିଏ କୁଣିଆ ଭଳିଆ ଆସିଛି। ମୁଁ କୁଣିଆ, କର୍ମ ସରିଗଲେ ମୁଁ ବାହୁଡ଼ି ଯିବି, ମୁଁ ନିଶ୍ଚିନ୍ତ ବାହୁଡ଼ି ଯିବି। ମୁଁ ଯାହା ସବୁ କରିଛି, ଧନ ଦୌଲତ ପରିବାର, ଇଏ ସବୁ ମୋ ସାଙ୍ଗରେ ଯିବେନି, କିନ୍ତୁ ଯିବ କିଏ ନା ମୋର ଏଇ କର୍ମର ଫଳ। ସେ କର୍ମର ଫଳ କେମିତି କୁହାଯାଇଛି ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ବାବୁରେ, ତୁମେ ଏଠି ଯାହା କରିଛ, ତୁମେ ସେ ପୁରରେ ତମକୁ ତାର ମୂଲ ମିଳିବ। ଅର୍ଥାତ୍ ଏଠି ତୁମେ ଯାହାକୁ ମାରିଥିବ, ସେଠି ତୁମେ କାହା ହାତରେ ମାଡ଼ ଖାଇବ। ଏଠି କାହାକୁ ସାନ୍ତ୍ୱନା ଦେଇଥିଲେ ସେଠି ସାନ୍ତ୍ୱନା ପାଇବ। ଏଠି କାହାକୁ ଯାଚି ଦେଇଥିଲେ ତୁମକୁ ସେଠି କିଏ ଯାଚି ଦେବ। ଏ ବିଚାର ଟିକେ ହୃଦୟଙ୍ଗମ କର।